ନମସ୍କାର ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଏବଂ ଉତ୍ତମରେ ଥିବେ। ତ ସାଙ୍ଗମାନେ, ଆଜିର ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ କି ଅପ୍ଟ ଆଉଟ୍ ଯଦି ଆପଣମାନେ କ୍ଲିକ୍ କରିଦେଇ ଅଛନ୍ତି, ଅଜାଣତ ଭାବରେ ହେଉ କି ଜାଣିଶୁଣିକି ହେଉ, ଯଦି ଆପଣମାନେ କ୍ଲିକ୍ କରିଦେଇ ଅଛନ୍ତି, ତାର ସମାଧାନ କି ପ୍ରକାର କରିବେ। ଆପଣମାନେ ସମସ୍ତେ ଜାଣିଛନ୍ତି କି ପ୍ରତ୍ୟେକ ଲୋକମାନେ, 18,000ରୁ ଉର୍ଦ୍ଧ୍ୱ ମହିଳାମାନେ ଅଜାଣତ ଭାବରେ କି ଜାଣତ ଭାବରେ ସେମାନେ ଅପ୍ଟ ଆଉଟ୍କୁ କ୍ଲିକ୍ କରିଦେଇଥିଲେ ଏବଂ ସେମାନେ କ'ଣ କରୁଅଛନ୍ତି, ପ୍ରତ୍ୟେକ ମାଧ୍ୟମ ଦେଇକରି, ଟ୍ୱିଟର ମାଧ୍ୟମରେ ହେଉ କି ଇନଷ୍ଟାଗ୍ରାମ ମାଧ୍ୟମରେ ହେଉ କି ୟୁଟ୍ୟୁବ୍ ମାଧ୍ୟମରେ ହେଉ, ଯେକୌଣସି ବି ମାଧ୍ୟମରେ ସେମାନେ କ'ଣ ଚେଷ୍ଟା କରୁଛନ୍ତି କି ଯେ ପ୍ରକାର ସରକାର ଆମର କଥା ଶୁଣିବେ। ତ ମୁଁ ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର ନେଇ ଆସିଅଛି କି ପ୍ରତ୍ୟେକ ଲୋକମାନଙ୍କର ଅଭିଯୋଗ ଯୋଗୁଁ ବା ପ୍ରତ୍ୟେକ ଲୋକମାନେ କ'ଣ କରିଛନ୍ତି କି ଚେଷ୍ଟା କଲେ କି ସରକାର ଆମର କଥା ଶୁଣିବେ ବୋଲିକରି, ତ ଆପଣମାନଙ୍କର କଥା ଶୁଣାଯାଇଅଛି ଏବଂ ଆପଣମାନଙ୍କୁ ଗୋଟେ ଖୁସି ଖବର ମଧ୍ୟ ଦିଆଯାଇଛି କି ସେମାନଙ୍କ ତରଫରୁ ଯେତେ ବି ଲୋକ ଅଭିଯୋଗ କରିଥିଲେ, ଯେଉଁ ସୁଭଦ୍ରା ଯୋଜନା ପୋର୍ଟାଲ ଅଛି, ସେଠି ଯାଇକରି ଯେଉଁମାନେ ମଧ୍ୟ ଅଭିଯୋଗ କରିଥିଲେ, ସେମାନଙ୍କୁ ଗୋଟେ ଖବର ଆସିଛି। ଯେଉଁମାନେ ବି ଟଙ୍କା ପାଇଦେଇଛନ୍ତି ବା ଯେଉଁମାନେ ବି ଅଯୋଗ୍ୟ ନାହାନ୍ତି, ସେମାନଙ୍କ ପ୍ରତି ଏ ସମସ୍ତ ବିଷୟ ଅଛି। ତ ଚାଲନ୍ତୁ ଜାଣିନେବା। ଯଦି ପ୍ରଥମ ଥର କରି ଏ ଭିଡ଼ିଓକୁ ଦେଖାଉଛନ୍ତି, ତାହେଲେ ଗୋଟିଏ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ କରିବେ। ତ ଚାଲନ୍ତୁ ଜାଣିନେବା। ତ ସାଙ୍ଗମାନେ, ଆପଣମାନେ ସମସ୍ତେ ଜାଣିଛନ୍ତି କି 18,000ରୁ ଉର୍ଦ୍ଧ୍ୱ ମହିଳାମାନେ କ'ଣ କରିଛନ୍ତି କି ଅପ୍ଟ ଆଉଟ୍ରେ କ୍ଲିକ୍ କରି ସୁଭଦ୍ରା ଯୋଜନାରୁ ସବୁଦିନ ପାଇଁ ସେମାନେ ବାହାରି ପଳାଇ ଆସିଛନ୍ତି। ଏହା କେବଳ ଗୋଟିଏ 5,000 ଟଙ୍କା ନୁହେଁ ବା ଗୋଟିଏ କିସ୍ତିର ଟଙ୍କା ନୁହେଁ, ଏହା 50,000 ଟଙ୍କାର ବିଷୟ ଅଟେ। ସେଥି ନିମନ୍ତେ ପ୍ରାୟ ଲୋକମାନେ ବହୁତ ବ୍ୟତିବ୍ୟସ୍ତ ହେଉଥିଲେ, ପ୍ରତ୍ୟେକ ପ୍ରକାର ଟେନସନ୍ରେ ଥିଲେ। ୟୁଟ୍ୟୁବର ମାନେ ମଧ୍ୟ ବହୁତ ପ୍ରକାର ଟେନସନ୍ରେ ଥିଲେ କି ପ୍ରକାର ଗୋଟେ ସଲ୍ୟୁସନ୍ କାଢ଼ିବେ ବୋଲିକି। କିନ୍ତୁ ପ୍ରତ୍ୟେକ ମାନଙ୍କର ପରିଶ୍ରମ ଯୋଗୁଁ ଆଜି ସରକାର ଶୁଣିଛନ୍ତି। ଏବଂ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣମାନେ ସମସ୍ତେ କ'ଣ କରିଥିଲେ କି ସୁଭଦ୍ରା ଯୋଜନାର ଯେଉଁ ପୋର୍ଟାଲ ଅଛି, ସେଠି ଆପଣମାନେ କ'ଣ କରିଥିଲେ କି ଅଭିଯୋଗ କରିଥିଲେ ଏବଂ ସେଇ ଅଭିଯୋଗ ଯେଉଁମାନେ ମଧ୍ୟ ଅଭିଯୋଗ କରିଛନ୍ତି, ସେମାନଙ୍କୁ ଏହି ମେସେଜଟା ଯାଇଛି ଏବଂ ଯେଉଁମାନେ ମଧ୍ୟ ଟ୍ୱିଟରରେ ମଧ୍ୟ ଅଭିଯୋଗ କରି, କଥାଟା ହେଉଛି କି ପ୍ରାୟ ଲୋକମାନେ କ'ଣ କରିଛନ୍ତି, ଅଭିଯୋଗ କରିଛନ୍ତି। ଯଦି ଆପଣମାନେ ଅଭିଯୋଗ କରିନଥାନ୍ତେ, ତାହେଲେ ଯଦି ଆପଣମାନଙ୍କ ଅପ୍ଟ ଆଉଟ୍ରେ କ୍ଲିକ୍ କରିଦେଇଛନ୍ତି କିନ୍ତୁ କୌଣସି ପ୍ରକାର ଆକ୍ସନ୍ ନେଇନଥାନ୍ତେ, ତାହେଲେ ସରକାର ବିଲକୁଲ ବି ଶୁଣିନଥାନ୍ତେ। ତ ଆପଣମାନଙ୍କର ଆକ୍ସନ୍ ନେବା ଯୋଗୁଁ, ଆପଣମାନେ କିଛି ଅଭିଯୋଗ କରିବା ଯୋଗୁଁ ସରକାର ଶୁଣିଛନ୍ତି ଏବଂ ସେ କିଛି ମେସେଜଟା ଦେଇଛନ୍ତି। ତ ମୁଁ ଆପଣମାନଙ୍କୁ ଦେଖାଇ ଦେବା ପାଇଁ ଚାହେଁ, ଏହା ହେଉଛି ସେଇ ମେସେଜଟା। ଆପଣମାନେ ଦେଖିପାରୁଥିବେ କି କାର୍ଯ୍ୟାନୁଷ୍ଠାନ ବିବରଣୀ, "Dear Subhadra applicant, all the opt out cases preserved for reconsideration by this department, as many grievances have been received by this department regarding unknowingly opt out from Subhadra." ଯେଉଁମାନେ ମଧ୍ୟ ଅନନୋଇଙ୍ଗଲି ମିନ୍ସ ହେଉଛି ଅଜାଣତ ଭାବରେ ହେଉ କି ଭୁଲବଶତଃ ହେଉ, ଯେଉଁମାନେ ମଧ୍ୟ କ୍ଲିକ୍ କରିଦେଇଅଛନ୍ତି, ସେମାନଙ୍କ ପାଇଁ କ'ଣ କରାଯିବ? ରିକନସିଡରେସନ୍ ମିନ୍ସ ହେଉଛି ସେମାନଙ୍କୁ ପୁନଃ ବିଚାର କରାଯିବ, ସେମାନଙ୍କ ପ୍ରତି ପୁନଃ ଧ୍ୟାନ ଦିଆଯିବ କି ଆପଣମାନଙ୍କ ସତରେ କ'ଣ ଯୋଗ୍ୟ ଥିଲେ ଆଉ କରିଥିଲେ ନା ଆପଣମାନେ ଯୋଗ୍ୟ ହିଁ ଅଛନ୍ତି ସେଥିପାଇଁ କରିଥିଲେ। ଆପଣମାନଙ୍କର ଭେରିଫିକେସନ୍ ହେବ, ଆପଣମାନଙ୍କର ଯାଞ୍ଚ କରାଯିବ। ତାପରେ ଆପଣମାନଙ୍କୁ କ'ଣ କରାଯିବ କି ସୁଭଦ୍ରା ଯୋଜନାରେ ପୁଣି ଥରେ ଆପଣମାନଙ୍କର ନାମକୁ ସେ ଲିଷ୍ଟରେ ନିଆଯିବ। ଯଦି ଆପଣମାନେ ଯୋଗ୍ୟ ବଶତଃ ଅଛନ୍ତି ବା ଯଦି ଆପଣମାନେ ଏଲିଜିବଲ୍ ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ନିଶ୍ଚିନ୍ତିତ ହୋଇକରିଥାନ୍ତୁ କି ଆପଣମାନେ ଟଙ୍କାଟା ପାଇବେ ବୋଲିକି। କିନ୍ତୁ ଯେଉଁମାନେ ବି ଅଯୋଗ୍ୟ ଅଛନ୍ତି, ଯେଉଁମାନେ ବି ଏଲିଜିବଲ୍ ନାହାନ୍ତି, ସେମାନଙ୍କ ପାଇଁ ଏହା ଗୋଟେ ପ୍ରୋବ୍ଲେମ୍ କି ସେମାନଙ୍କୁ ସୁଭଦ୍ରା ଯୋଜନାରୁ ସବୁବେଳ ପାଇଁ ନାଁ କଟା ଦିଆଯିବ। ଏବଂ ପ୍ରଥମରେ ଯେଉଁ 18,000ରୁ ଯେତେ ବି ଉର୍ଦ୍ଧ୍ୱ ମହିଳାମାନେ ଯେଉଁମାନେ କ୍ଲିକ୍ କରିଦେଇଅଛନ୍ତି, ସୁଭଦ୍ରା ଯୋଜନା ବାହାର କରିଦିଆଯାଇଛନ୍ତି, ସେମାନଙ୍କୁ ପୁଣି ଥରେ ଯାଞ୍ଚ ହେବ ଏବଂ ସେମାନଙ୍କୁ ଯେଉଁମାନେ ବି ଯୋଗ୍ୟ ଅଛନ୍ତି, ସେମାନଙ୍କୁ ଗୋଟେ ଯେଉଁ ରି ଆପ୍ଲାଏର ଅପସନ୍ଟା ସେମାନଙ୍କୁ ଆସିବ ଏବଂ ଯେଉଁମାନେ ଅଯୋଗ୍ୟ ଅଛନ୍ତି, ସେମାନଙ୍କର ନାମ ଆଉ କେବେ ବି ଆଉ ଜଡ଼ିତ ହେବ ନାହିଁ। ଯଦି ଆପଣମାନେ ଏଲିଜିବଲ୍ ଅଛନ୍ତି, ଭାବୁଛନ୍ତି କି ମୁଁ ଯୋଗ୍ୟ ଅଛି ବୋଲିକରି, ତାହେଲେ ନିଶ୍ଚିତ ହେଇକି ରୁହନ୍ତୁ, କିନ୍ତୁ ଚୁପଚାପ ହେଇକି ରହିବେ ନାହିଁ। ଯଦି ଆପଣମାନେ ଏ ମେସେଜଟା ପାଇଲେ ତା ବୋଲି ସରକାର ତ କରିଦେବେ ନିଜେ ବୋଲି ଚୁପଚାପ ହେଇଦେବେ, ତାହେଲେ ସରକାର ବିଲକୁଲ ବି ଶୁଣିବେ ନାହିଁ। ଆପଣମାନେ ସମସ୍ତେ ଜାଣିଛନ୍ତି କି 2 ବା 3ରେ ଏଇ ପ୍ରୋବ୍ଲେମଟା ଷ୍ଟାର୍ଟ ହେଇଥିଲା ଏବଂ ଆଜି ହେଉଛି 13। ତ ଆଜି 13 ତାରିଖ ହେଇଗଲାଣି। ତ ସରକାର କାଲି ଏଇ ମେସେଜଟା ଦେଲେ। ତ ସରକାର ଦେଖନ୍ତୁ, ଏତେ ଦିନ ଲୋକମାନେ ବହୁତ ପରିଶ୍ରମ କରି, ୟୁଟ୍ୟୁବର ମାନେ ମଧ୍ୟ ବହୁତ ପରିଶ୍ରମ କଲେ ଏବଂ।
ଏବଂ ବହୁତ ଲୋକମାନେ ପରିଶ୍ରମ କରି କ'ଣ କରିଛନ୍ତି, ଅଭିଯୋଗ କଲେ, ଏଇଠିରୁ ସେଠିରୁ ପ୍ରତ୍ୟେକ ପ୍ରକାର ଭାଇରାଲ କଲେ, ସେଥି ନିମନ୍ତେ ସରକାର ଶୁଣିଲେ। ଯଦି ଏବେ ମଧ୍ୟ ସରକାର ଶୁଣିଲେ ବୋଲି ଚୁପଚାପ ହେଇଦେବେ, ତାହେଲେ ସରକାର ବିଲକୁଲ ବି ଆଉ ଆପଣମାନଙ୍କୁ ଦେବେ ନାହିଁ। ତ ଏବେ ପର୍ଯ୍ୟନ୍ତ ମଧ୍ୟ ଅଭିଯୋଗ କରୁଥାନ୍ତୁ, ଯେତେ ଚାହିଁଲେ ସେତେ କମେଣ୍ଟ ବକ୍ସରେ ଲେଖୁଥାନ୍ତୁ, ଟ୍ୱିଟର କରୁଥାନ୍ତୁ, ଟ୍ୱିଟର ମଧ୍ୟ ଟ୍ୱିଟ୍ ଯାକ କରୁଥାନ୍ତୁ, ଯଦ୍ୱାରା କି ସରକାର ସବୁବେଳେ ଏଇ ବିଷୟରେ ଚିନ୍ତା କରିବେ। ଯଦି ଆପଣମାନେ ଚୁପଚାପ ହେଇଯିବେ, ତାହେଲେ ସରକାର ବିଲକୁଲ ବି ଆଉ ଆପଣମାନଙ୍କର କଥାଟା ଶୁଣିବେ ନାହିଁ ଏବଂ ଆପଣମାନେ ନିଜର 50,000 ଟଙ୍କା ହରାଇ ବସିବେ। ତ ସାଙ୍ଗମାନେ, ଏହା ଥିଲା ସେଇ ଖବର। ଯଦି ଆପଣମାନଙ୍କୁ ଏଇ ପ୍ରକାର ମେସେଜ୍ ଆସିଛି, ଯେଉଁମାନେ ମଧ୍ୟ ସୁଭଦ୍ରା ଯୋଜନା ପୋର୍ଟାଲରେ ଏ ପ୍ରକାର ଅଭିଯୋଗ କରିଥିଲେ ଏବଂ ଯେଉଁମାନଙ୍କର ଏ ପ୍ରକାର ମେସେଜ୍ ଆସିଛି, ସେମାନେ ଦୟାକରି କମେଣ୍ଟ ବକ୍ସରେ ଲେଖନ୍ତୁ କି ମୋର ଏ ପ୍ରକାର ଆସିଛି ବୋଲିକରି। ଏବଂ ଯେଉଁମାନେ ଯୋଗ୍ୟ ଅଛନ୍ତି, ସେମାନେ ନିଶ୍ଚିନ୍ତ ହୋଇକରିଥାନ୍ତୁ। ଯେଉଁମାନେ ଯୋଗ୍ୟ ନାହାନ୍ତି, ସେମାନେ ବହୁତ ଅଭିଯୋଗ କଲେ ସୁଦ୍ଧା, ସେମାନେ ବହୁତ କିଛି କଲେ ସୁଦ୍ଧା ସେମାନଙ୍କର ନାମ ପୁଣି ଥରେ କଟିଯିବ। ଯଦି ସରକାର ଆପଣମାନଙ୍କର ରିଆପ୍ଲାଏର ଅପସନ୍ଟା ଆଣିବେ, ତାହେଲେ ଯଦି ଯୋଗ୍ୟ ଅଛନ୍ତି ତାହେଲେ ପାଇଯିବେ। ତ ସାଙ୍ଗମାନେ, ଏହା ଥିଲା ସେଇ ଭିଡ଼ିଓ। ଏଇ ଭିଡ଼ିଓ ମାଧ୍ୟମରେ କୌଣସି ବିଷୟ ମଧ୍ୟ ଶିଖିପାରିଛନ୍ତି, ତାହେଲେ ଗୋଟିଏ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିବେ। ଜୟ ହିନ୍ଦ।